ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆମ ରିପୋର୍ଟର, ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହୋଇଛନ୍ତି। ଏକ ଚାଷ ଜମିରେ ମଧ୍ୟ କିଭଳି ରହିଛି ଦୃଶ୍ୟ, ଚାଷ କାର୍ଯ୍ୟ ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱର ଅଞ୍ଚଳରେ କେମିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ରାଧାଗୋବିନ୍ଦ। ବାଲେଶ୍ୱର ଜିଲ୍ଲାରେ ଚାଷ କାର୍ଯ୍ୟ ଆଗଉଛି ତ?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି ଦେଖିବା ପ୍ରବଳ ଯେଉଁ କିଛି ଦିନ ଧରି ଯେଉଁ ବର୍ଷା ଲାଗି ରହିଛି, ଯାହାଫଳରେ ଚାଷ କାର୍ଯ୍ୟ ମଧ୍ୟ ଭଲସେ ହେଉଛି। କାହିଁକିନା ପ୍ରଥମରୁ ଯଦି ବର୍ଷା ନିଅଣ୍ଟିଆ ବର୍ଷା ହେଇଥିଲା, ସେଥିପାଇଁ ଚାଷ କାର୍ଯ୍ୟ କିଛି ବାଧାପ୍ରାପ୍ତ ହୋଇଥିଲା। ଯେହେତୁ ବର୍ଷା ଲାଗି ରହିଛି କିଛି ଦିନ ଧରି, ସେଥିପାଇଁ ଚାଷୀମାନେ ମଧ୍ୟ ଖୁସି ଅଛନ୍ତି, କାହିଁକିନା ସେମାନଙ୍କର ଧାନ ତଳି ମଧ୍ୟ ରୁଆ ହୋଇନଥିଲା, କାହିଁକିନା ବର୍ଷାର ପରିମାଣ କମ୍ ଥିଲା। ଯେହେତୁ ବର୍ଷା ଏବେ ଭଲ ବର୍ଷା ହେଇଛି, ସେଥିପାଇଁ ଚାଷୀମାନେ ମଧ୍ୟ ଖୁସି ଅଛନ୍ତି। କାହିଁକିନା ଏ ବାଲେଶ୍ୱର ଜିଲ୍ଲା ହେଉଛି ଏକ କୃଷି ପ୍ରଧାନ ଜିଲ୍ଲା। ଏଇ ଜିଲ୍ଲାର ଚାଷୀମାନେ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରନ୍ତି, କାହିଁକିନା ଧାନ ଚାଷ ଉପରେ ଯାହା ସେମାନେ ନିଜର ପରିବାର ପ୍ରତିପୋଷଣ ମଧ୍ୟ କରିଥାନ୍ତି। ତେଣୁ ଯେହେତୁ ବର୍ଷା ହେଇନଥିଲା, ତେଣୁ ଚାଷୀମାନେ ଚିନ୍ତାରେ ଥିଲେ କିଭଳି ଧାନ ଚାଷ କରିବେ। ଯେହେତୁ ବର୍ଷା ପରିମାଣ ବଢ଼ିଛି, ସେଥିପାଇଁ ଚାଷୀମାନେ ମଧ୍ୟ ଖୁସି ଅଛନ୍ତି। ତ ଆମେ ଅଛୁ ବାଲେଶ୍ୱର ଜିଲ୍ଲାର ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଏବେ କସାଫଳ ଗାଁରେ ଅଛୁ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଯେହେତୁ ସେମାନଙ୍କର ଗତ ୟାସ୍ ବାତ୍ୟାରେ ଏ ଅଞ୍ଚଳ ବହୁତ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ, ସେମାନଙ୍କ ଚାଷ ଜମିରେ ଲୁଣା ପାଣି ମାଡ଼ି ଯାଇଥିଲା, ଯାହାଫଳରେ ହଜାର ଶହ ଶହ ହେକ୍ଟର ଚାଷ ଜମି ରହିଛି, ଚାଷ ଜମି ସବୁ କ୍ଷତିଗ୍ରସ୍ତ ହୋଇଥିଲା। ଆମ ସହିତ ଅଛନ୍ତି କିଛି ଚାଷୀ ଅଛନ୍ତି ଅଞ୍ଚଳ, ତାଙ୍କ ସହିତ ଆମେ ଆଲୋଚନା କରିବା। ଯେହେତୁ ବର୍ଷା କିଛି ଦିନ ହେଇନଥିଲା, ଏବେ ବର୍ଷା ହେଇଛି, ପ୍ରବଳ ବର୍ଷା ମଧ୍ୟ ହେଉଛି, ଚାଷ କେତେ ଆଗେଇଛି, କ'ଣ କହିବେ? ଲୁଣା ପାଣି କେତେ ଜମି, ଚାଷ ଜମି କ୍ଷତିଗ୍ରସ୍ତ ହେଇଛି, କ'ଣ କହିବେ?
ନିଶ୍ଚିତ ଭାବରେ ଏ ଯେଉଁ ବିଗତ ୟାସରେ ଯେଉଁ ଭାବରେ କ୍ଷତିଗ୍ରସ୍ତ ହେଇଥିଲା, ପାଣି ମାଡ଼ିଥିଲା, ତେଣୁ ସେ କଥା ବର୍ତ୍ତମାନ ସୁଦ୍ଧା କସାଫଳ ପଞ୍ଚାୟତବାସୀ ନ ସୁଧରୁଣୁ ପରେ ପୁଣି ଇଏ ଯେଉଁ 4-5 ଦିନ ଯେଉଁ ପାଣି ମାନେ ମାଡ଼ୁଛି, ଯେଉଁ ଚାଷୀମାନେ ତଳି ପକେଇଥିଲେ ସେ ତଳି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ମୁଁ ବିଶେଷ କରିକି ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଏଇ ଯେଉଁ ବନ୍ଧଟା ହେଇଛି ଆପଣମାନେ ଦେଖନ୍ତୁ, ଇଏ ମାତ୍ର ଆଉ 4 କଡ଼ା ମାତ୍ର ବାକି ଅଛି ମାନେ ବୁଡ଼ିବା ପାଇଁ ବନ୍ଧ, ଏବଂ କାଲି ମଧ୍ୟ ବୁଡ଼ି ଯାଇଥିଲା। ଏବଂ ଇଏ ବନ୍ଧ ଯଦି ବୁଡ଼ି ଯାଉଛି, ଏଣ୍ଟାୟାର କସାଫଳ ପଞ୍ଚାୟତ ଦିନେ ନା ଦିନେ ନିଶ୍ଚିତ ଭାବରେ ବିଲୀନ ହେବ। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଇଏ ଯେଉଁ କାମ ହେଇଥିଲା 49,10,000 ଟଙ୍କାର କାମ, ଇଏ ଏତେ ନିମ୍ନମାନର କାମ ହେଇଛି ଯେ ରାସ୍ତା ଆପଣଙ୍କର ହାଇଟ୍ ଦେଖନ୍ତୁ, ସେ ରାସ୍ତା ହାଇଟ୍ଠୁ ବହୁତ ନିମ୍ନମାନର କାମ ହେଇଛି ଏବଂ ସେ କାମଟା ଏତେ ନିମ୍ନମାନର ହେଇଛି ଯାହାକି ବର୍ତ୍ତମାନ ସମୁଦ୍ର ପାଣି ବୁଡ଼ିବା ପାଇଁ ଏ ବନ୍ଧ ବୁଡ଼ିବା ଉପରେ ଏବଂ କସାଫଳ ପଞ୍ଚାୟତର ପାଣି ପଶିବା ଉପରେ। ତେଣୁ ଏ କସାଫଳ ପଞ୍ଚାୟତବାସୀ ବର୍ତ୍ତମାନ ପ୍ରବଳ ମାତ୍ରାରେ ଭୟଭୀତ, ଯେହେତୁ ଏ ସମୁଦ୍ର ଯଦି ମାଡ଼ିବ କସାଫଳ ପଞ୍ଚାୟତ ନିଶ୍ଚିତ ଭାବରେ ବିଲୀନ ହେବ। ଏବଂ ହଜାର ହଜାର ଏକର ଜମି ଆରପଟେ ଆପଣ କ୍ୟାମେରା ପକେଇବେ ଦେଖିବେ, ସେପଟେ ଆପଣଙ୍କର ହଜାର ହଜାର ଏକର ଜମି ଚାଷ ଜମିରେ ଲୁଣି ପାଣି ବୁଡ଼ିକି ପୁରା ନଷ୍ଟ ହୋଇଯାଇଛି, ତଳି ବି ନଷ୍ଟ ହୋଇଯାଇଛି, ଫସଲ ହବାର କୌଣସି ବାଟେ ଚାନ୍ସ ନାହିଁ।
ଯେହେତୁ ରାଧାଶ୍ୟାମ, ଯେଉଁ ଚାଷ ଜମି ସବୁ ନଷ୍ଟ ହେଇଛି, ଯାହାଫଳରେ ଯେଉଁ ଲୁଣି ପାଣି ମାଡ଼ିଛି, କ'ଣ କହିବେ? କେତେ ଜମିରେ ଲୁଣି ପାଣି ମାଡ଼ିଛି ଆପଣ?
ମିନିମମ୍ 700ରୁ 800 ଏକର ଜମିରେ ଲୁଣି ପାଣି ମାଡ଼ି ଯାଇଛି। ବନ୍ଧ ପୁରା ନିମ୍ନମାନର କାମ ହେଇଛି। ଏ ବାବଦରେ ଆମେ ପ୍ରଶାସନକୁ ଜଣେଇଥିଲୁ ଯେ ପ୍ରଶାସନ କାହିଁକି ଏ ନିମ୍ନମାନର ବନ୍ଧ କରୁଛନ୍ତି। କଣ୍ଟ୍ରାକ୍ଟର ମହୋଦୟ କହିଲେ ଯେ ପଇସା ରନିଂ ବିଲ୍ ଆମେ ହେଲେ ଆମେ ବନ୍ଧକୁ କମ୍ପ୍ଲିଟ୍ କରିବୁ। ଘାଇ ଏବଂ ଡାଉନ୍ ଜାଗା ଗୁଡ଼ାକ ସବୁ ରଖିଦେଇକି ପଳେଇ ଯାଇଛନ୍ତି। ଚାଷ ଜମି ପ୍ରାୟ ମାନେ 700ରୁ 800 ଏକରରୁ ଉର୍ଦ୍ଧ୍ୱ ଜମି ନଷ୍ଟ ହୋଇଯାଇଛି।
ନିହାତି ଭାବରେ ଆମ ସହିତ ଅଛନ୍ତି ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, କ'ଣ କହିବେ? କେତେ ଜମି ଆପଣଙ୍କର ଲୁଣା ପାଣି ମାଡ଼ିଛି, କ'ଣ କହିବେ?
ଗତ ୟାସ୍ ବାତ୍ୟାରେ ତ ଆମର ହଜାର ହଜାର ଏକର ଜମି ନଷ୍ଟ ହୋଇଥିଲା, କିନ୍ତୁ ଏବେ ବି ଯେଉଁ ଏଇ ଯେଉଁ 4-5 ଦିନ ଯେଉଁ ଲୁଣା ଜୁଆରଟା ମାଡ଼ୁଛି, ପ୍ରବଳ ଭାବରେ ଯେଉଁ ଜୁଆର ମାଡ଼ି ପୁଣି ବି ସେମିତିକା ଶହ ଶହ ଏକର ଜମି ନଷ୍ଟ ହେଲାନି। ଆମେ ବାରମ୍ବାର ଏ ବାବଦରେ ପ୍ରଶାସନକୁ ଜଣାଉଛୁ, ଆମେ ଇଞ୍ଜିନିୟରିଂ ଚିଫ୍ କି ଜଣାଉଛୁ ଯେ ଆମର ଏଠାରେ ପଥର ବନ୍ଧ ସହ ଗୋଟିଏ ସ୍ପଟ ନିହାତି ଦରକାର। ତା ବାବଦରେ ସରକାର ତ କୌଣସି କର୍ଣ୍ଣପାତ କରୁନାହାନ୍ତି। ଯଦି ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଯଦି ସରକାରଙ୍କର ନିଦ ଭାଙ୍ଗେ, ତାହେଲେ ହୁଏତ ଆମର ଉପକୂଳବର୍ତ୍ତୀ ଗାଁଟା ରକ୍ଷା ଯାଇ ସୁରକ୍ଷା ରହିପାରିବ।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଆମେ ପ୍ରତିକ୍ରିୟା ନେଉଥିଲୁ, ଆମ ସହିତ କିଛି ଚାଷୀ ରହିଥିଲେ, ଆହୁରି ମଧ୍ୟ କିଛି ଚାଷୀ ଅଛନ୍ତି। ମୁଁ କହିବି କ୍ୟାମେରା ପର୍ସନ ଚିତ୍ର ଦେଖେ କିଭଳି ଦେଖନ୍ତୁ, ବର୍ତ୍ତମାନ ଗାଁ ଭିତରକୁ ସମୁଦ୍ର ଯେଉଁ ଜୁଆର ପାଣି ଅଛି, ଲୁଣି ଜୁଆର ମାଡ଼ିଛି। କିଛି ଡଙ୍ଗା ମଧ୍ୟ ସେମାନେ ଏହି ଅଞ୍ଚଳ ଯେହେତୁ ମତ୍ସ୍ୟଜୀବୀମାନେ ରୁହନ୍ତି, ସେମାନଙ୍କ ଡଙ୍ଗା ମଧ୍ୟ କିଛି ବୁଡ଼ିଗଲାଣି, ଯେହେତୁ ସମୁଦ୍ର ଲୁଣି ପାଣି ଗାଁ ଭିତରକୁ ପ୍ରବେଶ କରିଛି। ଏବଂ କିଛି ଅଞ୍ଚଳର ଯେଉଁ ରହିଛି ଚାଷ ଜମି, ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଏବଂ କିଛି ତଳିଆ ଅଞ୍ଚଳ ଘର ମଧ୍ୟ ଯେହେତୁ ରହିଛି, ତଳିଆ ଅଞ୍ଚଳ କିଛି ଘର ପାଖରେ ମଧ୍ୟ ପାଣି ପ୍ରବେଶ କରିବାକୁ ଲାଗିଲାଣି, କାହିଁକିନା ଯଦି ବର୍ଷାର ପରିମାଣ ବଢ଼ିଛି, ଆହୁରି ଯଦି ବର୍ଷାର ପରିମାଣ ବଢ଼େ,
ଏହା ପରେ ମଧ୍ୟ ଆହୁରି ଯେଉଁ ବର୍ଷା 3 ଦିନର ପ୍ରବଳ ବର୍ଷାର ସୂଚନା ଦେଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, କିନ୍ତୁ ତା ଫଳରେ ବର୍ତ୍ତମାନ ଅନେକ ପ୍ରଭାବିତ ହେବାର ଚିତ୍ର ମଧ୍ୟ ଆସିବ। କିନ୍ତୁ ଇଏ ଚିତ୍ର ମଧ୍ୟ ଚାଷୀଙ୍କ ପାଇଁ କେଉଁଠି ଚାଷୀଙ୍କୁ ସୁହାଉଛି ତ କେଉଁଠି ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଲାଣି। ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ରାଧାଗୋବିନ୍ଦ ଦାସ ଜଳେଶ୍ୱର କସାଫଳ ଗାଁରୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।